କାମ କରୁଥିଲୁ, ଯେତିକି ଆମକୁ କଷ୍ଟ ଦୁଃଖ କଷ୍ଟ ନ ହେଇଥିଲା, ଯେତେ ବି ପରିଶ୍ରମ ହେଲେ ଆମକୁ କଷ୍ଟ ଲାଗେ ନାହିଁ। କିନ୍ତୁ ସବୁଠାରୁ ଆମକୁ କାଲି ବହୁତ ଖୁସି ଲାଗିଲା।
ଗତକାଲି ଅଯୋଧ୍ୟାଠାରେ ରାମ ଲାଲାଙ୍କ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କରାଯାଇଛି। ତେବେ ଗତକାଲି ଠାରୁ ଆରମ୍ଭ ହୋଇଛି ରାମଲାଲାଙ୍କୁ ନେଇ ଚର୍ଚ୍ଚା। ତେବେ ଏଇ ମନ୍ଦିର ପ୍ରସ୍ତୁତରେ ଆମ ଓଡ଼ିଶାରୁ କିଛି ଶିଳ୍ପୀ ରହିଥିଲେ, ଯେଉଁମାନେ କି ରାମ ମନ୍ଦିରରେ ସେମାନଙ୍କର ବଳିଷ୍ଠ ଅବଦାନ ରହିଛି, ଯାହାକି ସେମାନେ କାରୁକାର୍ଯ୍ୟ କରିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସେମାନେ ଆସି ଓଡ଼ିଶାରେ ପହଞ୍ଚିଛନ୍ତି। ଭାଇ, ପ୍ରଥମେ ଜାଣିବା ପାଇଁ ଚାହିଁବି, କେତେ ଦିନର ଆପଣଙ୍କର ଏଇ ଯାତ୍ରା ଥିଲା ଏବଂ
7 ମାସ, 7 ମାସ।
ଏବଂ କଣ ଆପଣଙ୍କୁ ଯୋଉ ଭାରତ
ମୂର୍ତ୍ତି କାମ ଭାର, ରୂପ କାମ, ନୃତ୍ୟ ମଣ୍ଡପ, ଗୁଡ ମଣ୍ଡପ, ଆଉ ତା ଦେହରେ ଯୋଉ ସବୁ ଇଏ କାମ ଯୋଉ ହେଇଥିଲା, ସବୁ ମୂର୍ତ୍ତିର ଅଂଶ, ମୂର୍ତ୍ତି ସବୁ ବନଉଥିଲୁ ଆଉ ରୂପ କାମ।
ପାଖାପାଖି କେତେ ଦିନର ପରିଶ୍ରମ ଥିଲା ଏବଂ କେମିତି ଲାଗିଥିଲା?
ଇଏ ତ ପରିଶ୍ରମ ତ ବହୁତ ବର୍ଷ ଧରି ପରିଶ୍ରମ ଥିଲା, ଲେକିନ ତାକୁ 7 ମାସରେ ତାକୁ ସାରିବା ପାଇଁ କି ସାରିକି କରି ରାତି ଦିନ ଇଏ କରି ତାକୁ ସାରିଲୁ। ଆଉ ଏଟା ବହୁତ ନିଆରା। ମୁଁ ତ 20 ବର୍ଷ ହେଇଗଲାଣି କାମ କରୁଛି, କିନ୍ତୁ ଇଏ ଯୋଉ 7 ମାସଟି ମୋତେ ବହୁତ ଇଏ ଆନନ୍ଦ ଲାଗିଲା, ଆନନ୍ଦମୟ ଲାଗିଲା କାମ କରିବାରେ। ଅଲଗା ତ ସବୁ ଲୋକ ଦେଖି ଖୁସି ଲାଗୁଥିଲା, କିନ୍ତୁ ଏ କାମରେ ମୁଁ କହିବା କଥା ଯୋଉ କାରୁକାର୍ଯ୍ୟ ହଉଥିଲା, ସେଥିପାଇଁ ରାମଲାଲାଙ୍କ କାମଟା ହଉଥିଲା, ସେଥିପାଇଁ ବହୁତ ସହାନୁଭୂତି ଲାଗୁଥିଲା।
ବିଶେଷ କରି କୋଉ କୋଉ ମୂର୍ତ୍ତି କରିବା ପାଇଁ ସୁଯୋଗ ମିଳିଲା?
ମୋତେ ଶିବ ମୂର୍ତ୍ତି, ଗଣେଶ ମୂର୍ତ୍ତି, ନାରାୟଣଙ୍କ ମୂର୍ତ୍ତି ଆଉ ନର୍ତ୍ତକୀ ସବୁ ମୂର୍ତ୍ତି ପ୍ରାୟ କରିଛୁ, ବିଭିନ୍ନ ମୂର୍ତ୍ତି କରିଛୁ।
ମୂର୍ତ୍ତି କାମ ବେସିକରେ ଆପଣ କେବଳ ଓଡ଼ିଶା ହିଁ କାରିଗର ପାଇବେ। କର୍ଣ୍ଣାଟକରୁ ଚାରି ପାଞ୍ଚ ଜଣ କାରିଗର ଥିଲେ, ବାକି ଓଡ଼ିଶା କାରିଗରଙ୍କର ସେଠି ସବୁ କାମ ଥିଲା ମୂର୍ତ୍ତି କାମ।
ଜି ରାମ
କାରିଗର ଥିଲେ ସେଠି ଆଜ୍ଞା। ଭେଟ ହେବା ସୁଯୋଗ ମିଳିଛି, ସେମାନେ ମୋ ସହିତ ବି ଫଟୋ ଉଠେଇଛନ୍ତି। ଯଦି କହିବେ, ମୁଁ ସେ ଫଟୋ ବି ଆପଣଙ୍କୁ ସେୟାର କରିପାରିବି। ପ୍ଲସ୍ ସିଏ ବି ବହୁତ ଭଲ ଲୋକ ସେମାନେ, ହେଉଛି କିଛି ସେମିତି ନାହିଁ। ସେମାନଙ୍କର ମୋ ସହିତ ବି କଥାବାର୍ତ୍ତା ହେଇଛନ୍ତି, ଯୋଗାଯୋଗ ହେଇଛନ୍ତି। ସେମାନେ ବି ଗୋଟେ କଳାକାର, ଆମେ ବି କଳାକାର। ସିଏ ଆମକୁ ବି ନେଇକି ଆମକୁ ବହୁତ ଖୁସି ହେଇଛନ୍ତି ଯେ ଆପଣମାନେ ବି ଏତେ ଯୋଗଦାନ କରି ଏତେ ବଡ଼ କାମ କରୁଛନ୍ତି। କାହିଁକିନା ସିଏ ତ ଗୋଟେ ମୂର୍ତ୍ତି କରୁଛନ୍ତି, ମୁଖ୍ୟ ମୂର୍ତ୍ତି କରିଛନ୍ତି, କିନ୍ତୁ ଗୋଟେ ମୂର୍ତ୍ତି କରୁଛନ୍ତି, କିନ୍ତୁ ଆମକୁ ତ ସେଠି ହେଉଛି ଶହ ଶହ ମୂର୍ତ୍ତି କରିବାକୁ ପଡ଼ୁଛି, ହଜାର ହଜାର ମୂର୍ତ୍ତି। ମନ୍ଦିର ବିଷୟ କହିଲେ ଯେଉଁ ଭୁବନେଶ୍ୱର କି ଆମର ଓଡ଼ିଶାରେ ମନ୍ଦିର ମାଳିନୀ କୁହାଯାଉଛି ଭୁବନେଶ୍ୱରକୁ, ପୁରୀ ମନ୍ଦିର, କୋଣାର୍କ ମନ୍ଦିର, ଇଏ ରାଜା ମହାରାଜା ଟାଇମ୍ର ମନ୍ଦିର। କିନ୍ତୁ ବର୍ତ୍ତମାନ ସେ ଜିନିଷଟା କଳାରେ ଟିକେ କାମରେ ବି ଫରକ ଆସୁଛି, ପ୍ଲସ୍ କଳା ବି ନାଇଁ, କାମ ବି ଭଲ ବି ହେଉଛି। ଏମିତି ନୁହଁ ଯେ ରାଜା ମହାରାଜା ସେତେବେଳେ କରିଥିଲେ ସେମିତି ନାହିଁ, ତାଠୁ ବି ବହୁତ ଭଲ କାମ ହେଉଛି। କିନ୍ତୁ ଏବେ ବେଶୀ ମେସିନାରୀ ୟୁଜ୍ କରାହେଇ କାମ କରାହେଉଛି, କିନ୍ତୁ ବହୁତ କାମ ବି ଭଲ କାମ କରାହେଇଛି ସେଠି। ନେକ୍ସଟ ଟାଇମ୍ ଫେବୃଆରୀ 15ରୁ 20ରେ ଯିବାର ଅଛି।
20 ତାରିଖରେ ମୁଁ ଯାଇଥିଲି ସେଠିକି କାମ କରିବା ପାଇଁ। ଗୋଟେ ମାସ କାମ, ଗୋଟେ ମୂର୍ତ୍ତି ସାମ୍ପୁଲ କରି ତାଙ୍କୁ ଦେଖେଇଲୁ। ସେ ପାସ୍ ହେଲା ପରେ ସେ ଆମକୁ ଫୋନ୍ କଲେ ଯେ ତମର କାମ ପାସ୍ ହେଇଛି, ତମେ ଆସିକି କାମ ଚାଲୁ କର। ତାପରେ ଆମେ ଗଲୁ, 70-80 ଟିମ୍ ଆମେ ଯାଇଥିଲୁ, ସବୁ ମିଶିକି ଆମେ କାମ କରୁଥିଲୁ। ବିଭିନ୍ନ ଜିଲ୍ଲାରୁ ତ ଯାଇଥିଲେ, ମେନ୍ କରି ବେଶୀ ଆମ ବାଲେଶ୍ୱର ଜିଲ୍ଲାରୁ ଅଧିକା ପିଲା ଯାଇଥିଲେ। ବାଲେଶ୍ୱର ଜିଲ୍ଲା ବଳ ଓଡ଼ିଆ ଆଖପାଖରେ ଯେତିକି ଅଛନ୍ତି, ସେ ଈଶ୍ୱରପୁର ହଉ, ସେ କେଶରୀପୁରୀ ହଉ, ମଙ୍ଗଳପୁର ହଉ, ସବୁ ଆମ ଅଣ୍ଡରରେ କାମ କରୁଥିଲେ। ଶିବ ମୂର୍ତ୍ତି ଅଧିକା ହେଇଛି, ଶିବ, ହନୁମାନ ଗଣେଶଙ୍କର ମୂର୍ତ୍ତି ଅଧିକା ହେଇଛି। ଆଉ ତାପରେ ସବୁ ନର୍ତ୍ତକୀ ହେଇଛି, ଆଉ କୋଇ ହାତୀ, ଗଣେଶ, ହନୁମାନ ବହୁତ ବଡ଼ ବଡ଼ 10-10 ଫିଟକା ହନୁମାନ ହେଇଛି, 10-10 ଫୁଟର, 5, 6, 7 ଫୁଟର ହାତୀ ହେଇଛି। ଆଉ କୋଇ ବିରାଳିକା ମୂର୍ତ୍ତି ଅଛି, 10 ଫୁଟର ବିରାଳିକା ମୂର୍ତ୍ତି ହେଇଛି। ଏସବୁ ଆମକୁ କରିଛୁ। ସବୁଠାରୁ କାମ କରୁଥିଲୁ, ଯେତିକି ଆମକୁ କଷ୍ଟ ଦୁଃଖ କଷ୍ଟ ନ ହେଇଥିଲା, ଯେତେ ବି ପରିଶ୍ରମ ହେଲେ ଆମକୁ କଷ୍ଟ ଲାଗେ ନାହିଁ। କିନ୍ତୁ ସବୁଠାରୁ ଆମକୁ କାଲି ବହୁତ ଖୁସି ଲାଗିଲା।
ଦୈନିକ କେତେ ଘଣ୍ଟା ଆଜ୍ଞା ପରିଶ୍ରମ ଆପଣଙ୍କୁ?
12 ଘଣ୍ଟା 14 ଘଣ୍ଟା କାମ କରି ଆମେ, 12 ଘଣ୍ଟା 14 ଘଣ୍ଟା। ବହୁତ ଥଣ୍ଡା ସେଠି ଯୋଉ କଷ୍ଟ, କିନ୍ତୁ କଷ୍ଟ ଲାଗିନି କହିଦିନି ଆମକୁ। ଡେଲି ରାତିରେ 10ଟା 11ଟା ବେଳେ କାମ ଛୁଟି କରି ଆସି ଆଉ ସମସ୍ତେ ଗାଧେଇ ବାଧେଇ ଖାନା ଖାଇବା ଖାଇକି ଶୁଅନ୍ତି, ପୁଣି ସକାଳେ 8ଟା ବେଳେ ଯାଆନ୍ତି। କିନ୍ତୁ ଯେତେ ଥଣ୍ଡା, ମାଇନସ୍ ନାଇଁ, ମାଇନସ୍ ତ ନଥିଲା, 6 ଡିଗ୍ରୀ 7 ଡିଗ୍ରୀ ଥଣ୍ଡାରେ ବି ସବୁ କାମ କରନ୍ତି। 400-500 ଲୋକ ଯାଇଛନ୍ତି, କିନ୍ତୁ ଏଷ୍ଟାବ୍ଲିଶ ହେଇଥିଲେ 200, 220 ଏଇଭଳିଆ ଲୋକ କାମ କରୁଥିଲେ।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯିଏ ଯୋଗୀରାଜ ଅଛନ୍ତି, ଯିଏ ରାମଲାଲାଙ୍କ ମୂର୍ତ୍ତି ପ୍ରତିଷ୍ଠା କରିଛନ୍ତି, ତାଙ୍କ ସହିତ ମିଶିବାକୁ ଆପଣଙ୍କୁ ସୁଯୋଗ ମିଳିଲା?
କାଲି ତ ମିଳିଲାନି, କିନ୍ତୁ ଆଗରୁ ଆସନ୍ତି। ଆମେ ଯୋଉ କାମ କରୁ ମନ୍ଦିରରେ, ସିଏ ଆସନ୍ତି, ଆମକୁ ହଟାନ୍ତିନି, କିନ୍ତୁ ଆସିକି ଦେଖି ଯାଆନ୍ତି କାମ କେମିତି କରୁଛୁ, କ'ଣ କଥା। କିନ୍ତୁ ଆମ ସାଙ୍ଗରେ ଏତେ କଥାବାର୍ତ୍ତା ହେଇନାହାନ୍ତି। କିନ୍ତୁ ମୌକା ମିଳିଥିଲା କାଲି ତାଙ୍କ ପାଖରେ ବସିବା ଆଉ ତାଙ୍କୁ ସାକ୍ଷାତ କରିବା। ମୋଦିଜୀ ଆସିଥିଲେ ଆଉ ବହୁତ ବଡ଼ ବଡ଼ ସେଲିବ୍ରିଟି ଆସିଥିଲେ, ତାଙ୍କ ସାଙ୍ଗରେ ବସିବା ବହୁତ ଖୁସି ଲାଗିଲା କାଲି। ଆଉ ଜୀବନର ସବୁଠାରୁ ଭଲ ଦିନ ସେଇଟା କାଲି ଗଲା। ଆଉ ପରିବାର ଲୋକ ବହୁତ ଖୁସି, ସପୋର୍ଟ। ଆଉ ମୋ ପରିବାରରୁ ଆମେ 7 ଜଣ କାମ କରୁଥିଲୁ। ମୋର ତିନି ଭାଇ ଆମେ କାମ କରୁଥିଲୁ, 2ଟା ପୁତୁରା ଆଉ ମୋର ନିଜର 2ଟା ଶଳା, ଆମେ 7 ଜଣ କାମ କରୁଥିଲୁ। 7 ଜଣ ଭିତରେ ଏବେ ଘରକୁ ଆସିଛନ୍ତି 3 ଜଣ, ବାକି ଆଉ ଏଇ ରାମ ମନ୍ଦିର କାମ ଆଉ ଗୋଟେ ଜାଗାରେ କାମ ହେଇକି ଆସୁଛି ରାମ ମନ୍ଦିରକୁ। ସେଇଟା ହେଉଛି ରାଜସ୍ଥାନର ମାତେଶ୍ରୀ ମାର୍ବଲ ବୋଲି ଗୋଟେ କମ୍ପାନୀ ଅଛି, ସେଠି ବି 30 ପିଲା ଅଛନ୍ତି, ସେଠି ବି କାମ କରୁଛନ୍ତି। କାମ ହେଇକି ରାଜସ୍ଥାନରୁ ଆସୁଛି।
ଆଗକୁ କ'ଣ କାମ ହବ?
ଆଗକୁ ସାର୍ ବହୁତ କାମ ଅଛି। ସେଇ ଗଣେଶ, ହନୁମାନ ଇଏ ଶିବଜୀ, ଏଇ ସବୁ ମୂର୍ତ୍ତି ଅଛି। ବହୁତ କାମ ଅଛି। କାମ କଲେ 5 ବର୍ଷ କାମ ସରିବ ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏ ରହିଥିଲେ ଓଡ଼ିଆ ଶିଳ୍ପୀ ଯେଉଁମାନେ ଅଯୋଧ୍ୟା ଯାଇଥିଲେ ଏବଂ ଯେଉଁ ରାମ ମନ୍ଦିର ରହିଛି ସେଥିରେ ସେମାନେ ନିଜର ଯେଉଁ କାରିଗରୀ ରହିଛି ତାର ଯାଦୁରେ ଯେଉଁ ରାମ ମନ୍ଦିର ରହିଛି ସେଥିରେ ସେମାନେ ତାଙ୍କର ଯେଉଁ କାରୁକାର୍ଯ୍ୟ ରହିଛି ତାର ଅଂଶବିଶେଷ ସେଠି ଛାଡ଼ି ଆସିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ଓଡ଼ିଆ ଶିଳ୍ପୀମାନେ ଅଯୋଧ୍ୟା ଯାଇଥିଲେ ଏବଂ ଅଯୋଧ୍ୟାରୁ ଆଜି ଫେରିବା ପରେ ସେମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି, କାରଣ ଭାରତ ବର୍ଷ କଥା ନୁହେଁ, ପୁରା ବିଶ୍ୱରେ ବର୍ତ୍ତମାନ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠାକୁ ନେଇ ଚର୍ଚ୍ଚା ସୃଷ୍ଟି ହେଉଥିବା ବେଳେ ସେମାନେ ମଧ୍ୟ ସେଇ ମନ୍ଦିରର କିଛି ଅଂଶ ସେମାନଙ୍କର ରହିଛି ବୋଲି ଗର୍ବ ଅନୁଭବ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।